ମଣ୍ଡି ସମ୍ମୁଖରେ ଧାରଣା ଦେଲେ ଚାଷୀ। ଜଗତସିଂହପୁର ସବାମୂଳ ଗ୍ରାମ ପଞ୍ଚାୟତ ମଣ୍ଡିରେ ଧାନ କିଣାବିକା ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହୋଇପାରି ନାହିଁ। ଜିଲ୍ଲାର 42 ଜଣ ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ମିଳିପାରି ନାହିଁ। ଗତବର୍ଷ ଯେଉଁ ଚାଷୀଙ୍କ ଟୋକନ ଥିଲା, କିନ୍ତୁ ଏହି ବର୍ଷ କୁଆଡ଼େ ଗଲା। ସେହିଭଳି ଧାନ ଚାଷ ହେଉଥିଲେ ସୁଦ୍ଧା କେତେକ ଚାଷୀଙ୍କର ବିଭିନ୍ନ କିସମର ଜମିରୁ ଧାନ ସଂଗ୍ରହ ପ୍ରତିକ୍ରିୟା ଅନ୍ତର୍ଭୁକ୍ତ କରାଯାଇ ନଥିଲା ଅଭିଯୋଗ ହୋଇଛି। ଫଳରେ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର ଅମଳ ଧାନକୁ ବିକ୍ରି କରିପାରି ନାହାନ୍ତି। ଏହାର ପ୍ରତିବାଦରେ ଜଗତସିଂହପୁର ନିୟନ୍ତ୍ରଣ ବଜାର କମିଟି ଅଧୀନ ସବାମୂଳ ମଣ୍ଡାସାହି ତରତଙ୍ଗ ଗ୍ରାମର ଚାଷୀମାନେ ଆଜି ସବାମୂଳରେ ଖୋଲାଯାଇଥିବା ମଣ୍ଡି ସମ୍ମୁଖରେ ଧାରଣାରେ ବସିଛନ୍ତି। ଫଳରେ ଏହି ମଣ୍ଡିର ଧାନ କିଣାବିକା ଅଚଳ ହୋଇପଡ଼ିଛି। ଦେଖିବା କ'ଣ କହୁଛନ୍ତି ଧାରଣାରେ ଦେଇଥିବା ଚାଷୀ।
ତାଙ୍କର ନାଁ ପଞ୍ଜୀକୃତ ହୋଇପାରିନାହିଁ। ତେଣୁ ଆମେ ଯେତେବେଳେ ବାରମ୍ବାର ପଚାରିଲୁ ଯେ ଆମର କାହିଁକି ଆପଣ ଲିଷ୍ଟ ଟାଙ୍ଗି ନାହାନ୍ତି, ଯେଉଁ ନୋଟିସ୍ ବୋର୍ଡ଼ରେ ଟାଙ୍ଗିବା କଥା, ନା ଏପର୍ଯ୍ୟନ୍ତ କିଛି କମ୍ପ୍ଲିଟ୍ ହେଇନି, ଉପରୁ ଆସିନାହିଁ, ତେଣୁ ଆମେ କେମିତି ଆପଣଙ୍କର ନାଁ ଟାଙ୍ଗିବୁ? ଆମକୁ ସୋସାଇଟିର କର୍ମକର୍ତ୍ତା ଏହି ପ୍ରକାର ଆମକୁ କହିଲେ ବାରମ୍ବାର।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଧାନ ମଣ୍ଡିକି ଆସୁ ଏବଂ ସରକାର ଧାନକୁ ନିଅନ୍ତୁ।
ମାନେ ବର୍ତ୍ତମାନ ଯେଉଁ ଯାହା ଆମେ ଜାଣିବା ପାଇଁ ଚାହୁଁଥିଲୁ, ମାନେ ଯେଉଁ ସରକାର ଯାହା କହୁଛନ୍ତି, ସରକାର କିଛି ବି ଚାହୁଁନାହାନ୍ତି। ସରକାର ସ୍ଥଳରେ କିଛି ଲୋକ ବି ଟିକେ ଆସୁନାହାନ୍ତି, ଯେଉଁ କିଛି ଚାଷୀଙ୍କ ସମସ୍ୟା ବୁଝୁନାହାନ୍ତି। ଅଭିଯୋଗ ଆସୁଛି କି ଅଭିଯୋଗ ଆସୁଛି ମାନେ ସରକାରୀ ସ୍ଥଳରେ ଯେଉଁମାନେ ଯେଉଁ ଲୋକଙ୍କର ଥିଲା ନାଁ ଆଗରୁ ଥିଲା, ସେ ଲୋକଙ୍କର ନାଁ ବର୍ତ୍ତମାନ ଏ ଲିଷ୍ଟରେ ନାହିଁ ଏବଂ କ'ଣ ପାଇଁ ସେ ଯେଉଁ ଲିଷ୍ଟ କୁଆଡ଼େ ଗଲା, କେଉଁଭଳି ଭାବରେ କିଏ ଗ୍ୟାପ୍ କଲା, ସମସ୍ତ ମନେ ଗୋଟେ ହିଁ ପ୍ରଶ୍ନ ସୃଷ୍ଟି ହେଉଛି। ଆମେ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହ ପଚାରି ବୁଝିବା କ'ଣ କହିବେ। ଭାଇ, କ'ଣ କହିବେ, ଯେଉଁ ଚାଷୀ ଆସିକି ଆନ୍ଦୋଳନ କରିଛନ୍ତି ଆପଣ?
ଚାଷୀଙ୍କର ଧାନ ଯେଉଁ ନାଁ ରେଜିଷ୍ଟ୍ରେସନ ହେଇନି, ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ। ଆମେ ବିଗତ 30/9ରୁ AR office, DR ସମସ୍ତଙ୍କୁ ଦେଇଛୁ। ସେକ୍ରେଟାରୀ, ପ୍ରେସିଡେଣ୍ଟଙ୍କର ଏଇ ଚଞ୍ଚକତା ନେଇ ଆମକୁ ସେ କୌଣସି ଭାବରେ ପ୍ରତିଶ୍ରୁତି ଦେଲେ ନାହିଁ।
ଆପଣ ଚାହୁଁଛନ୍ତି କି ଆପଣଙ୍କ ଏ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଛି?
ହଁ, ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଛି। ଜାଣିଶୁଣି ନାଁ ମାନଙ୍କ ରେଜିଷ୍ଟ୍ରେସନ କରାଯାଇନି। ଆଉ ପ୍ରେସିଡେଣ୍ଟର ଆଜି 50 କୁଇଣ୍ଟାଲ, ଆଉ 30 ତାରିଖ 50 କୁଇଣ୍ଟାଲ, 100 କୁଇଣ୍ଟାଲ, ଏମାନେ ଏଠି ମିଶିକି ଧାନ ବେପାର କରୁଛନ୍ତି। ସେ ସକାଶେ ଚାଷୀମାନଙ୍କୁ ଧାନ ଇଏ କରୁନାହାନ୍ତି। ବିଗତ ଦିନରେ ଶୁଣନ୍ତୁ, ବିଗତ ଦିନରେ ଧାନର ଏମିତି କରିକି ଅନ୍ୟ ଚାଷୀଙ୍କର ଧାନର ନିଜ ଧାନ ଉଠିଲେ, କିନ୍ତୁ ତାଙ୍କ ଆକାଉଣ୍ଟ ପଇସା ଉଠେଇକି ପଇସା ଆଇଛି, ଅନ୍ୟ ଧାନ ମଣ୍ଡି ଦେଇ ବେପାର ଏଠି ଚାଷୀ ପ୍ରେସିଡେଣ୍ଟ, ସେକ୍ରେଟାରୀ କରୁଛନ୍ତି। ଏଠି ବିଗତ ଦିନରେ ଆମେ 30/9 ଠାରୁ ଏପର୍ଯ୍ୟନ୍ତ AR, DR, collector ସମସ୍ତଙ୍କୁ ଆମେ କମ୍ପ୍ଲେନ୍ ଦେଲୁ। ପରେ ବି କୌଣସି ଆମ କଥା କୌଣସି ପ୍ରଶାସନ ଶୁଣୁନି।
ଯେଉଁ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ତେଣୁ ଆମେ ଆଜି ଧାନ ମଣ୍ଡିକି ବନ୍ଦ କରିବାକୁ ନିଷ୍ପତ୍ତି ନେଇ ଏଠି ସବୁ ଆନ୍ଦୋଳନରେ ବସିଛୁ। ଯଦି ଆମ କଥା କିଛି ବିଚାର
ଯେଉଁ ଯଦି ସରକାର ନ ଶୁଣିଲେ ଆପଣ ଆଗକୁ କ'ଣ କରିବେ?
ନ କଲେ ଆମେ ଆନ୍ଦୋଳନ ଇଏ କରିବୁ, ନହେଲେ ଆମେ ଯେଉଁ ଚାଷୀ ଋଣ ଆମେ ଯେଉଁ କରୁଛୁ ତାକୁ କେମିତି ସୁଝିବୁ? ଆମେ ଯଦି ନହେଲା ଆମେ ତା ବିହିତ ପଦକ୍ଷେପ ଅନ୍ୟ ତାପରେ ଯାହା ହେବ ଆମେ ଚିନ୍ତା କରି କରିବୁ। ନହେଲେ ନିର୍ଦ୍ଧାର୍ଯ୍ୟ ଭାବରେ ନିହାତି, ନହେଲେ ନିହାତି ଆମେ ଏଠି ଆନ୍ଦୋଳନରୁ ଓହରିବୁ ନାହିଁ।
ଆପଣ ଦେଖୁଥିଲେ ଜଗତସିଂହପୁର ଯେଉଁଭଳି ଭାବରେ ଯେଉଁ ଚାଷୀଙ୍କର ଯେଉଁ ଚାଲିଛି ଧାରଣା ଚାଲିଛି ଏବଂ ଯେଉଁମାନଙ୍କର ଥିଲା ଲିଷ୍ଟରେ ପୂର୍ବରୁ ଯେଉଁମାନଙ୍କର ଲିଷ୍ଟ ଥିଲା, ଏ ବର୍ତ୍ତମାନ ସେମାନଙ୍କ ଲିଷ୍ଟ ହିଁ ବର୍ତ୍ତମାନ ନାହିଁ। ମାନେ କିଭଳି ଭାବରେ ସେମାନଙ୍କ ଲିଷ୍ଟ ନାହିଁ, ଚାଷୀ କେମିତି ତାଙ୍କର ଚଳପ୍ରଚଳ କରିବେ, ସମସ୍ତ ମାନେ ଗୋଟିଏ ପ୍ରଶ୍ନ ଉଠୁଛି। ଜଗତସିଂହପୁର ରାକେଶ ଦାସ।